Hello friends, good morning. ଆଜି ମୁଁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ, ମା ବୃନ୍ଦାବତୀଙ୍କ ପୂଜାରୁ। ଆପଣମାନେ ସମସ୍ତେ କିପରି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଗବାନଙ୍କ କୃପାରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ମା ବୃନ୍ଦାବତୀଙ୍କ ଠାରେ ମୋର ପ୍ରାର୍ଥନା। ଏବେ ଦେଖନ୍ତୁ, ଆମର ଏବେ ମା ବୃନ୍ଦାବତୀଙ୍କ ପୂଜା ସରିଯାଇଛି, ମା କରୁଛନ୍ତି। ଆଜି ମୁଁ କିଛି ରେସିପି ସେୟାର କରିବିନି। ଆଜି ମା ତାଙ୍କର ଯାହା ରେସିପି କରୁଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବି। ଏଇ ପଣସ ଏଇ ସିଜନରେ ଆସିଯାଇଛି, ପାଚିଲା ପଣସ ଖାଇବାକୁ ମିଳୁଛି, ତାହା ବି ଆମ ପାଖ ଘରେ। ତାଙ୍କର ଡିସେମ୍ବର ମାସରୁ ପଣସ ଫଳିବା ଷ୍ଟାର୍ଟ ହେଇଯାଏ ଏବଂ ଏବେ ପାଚି ଆସିଛି। କାଲି ମୁଁ ସର୍ଟରେ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଦେବେ। ଆଜି ମୁଁ ମାଆଙ୍କର ରେସିପି ଆମ ବାଡ଼ିର ବରକୋଳିର ଆଚାର ଆପଣମାନଙ୍କ ସହିତ ସେୟାର କରିବି। ମା କିପରି ଆମ ଘରେ ଆଚାର କରନ୍ତି, ତାହା ଆପଣମାନେ ଦେଖିବେ ଏବଂ ଥରେ ନିଶ୍ଚୟ ଟ୍ରାଏ କରିବେ। ଏହି ଆଚାର ବହୁତ ବଢ଼ିଆ ଲାଗେ। ମୁଁ ତ ବେଶୀ ଆଚାର ଖାଏନି, ମାତ୍ର ଖରାଦିନେ କେବେ ସାଇଡ଼୍ ଡିସ୍ରେ ଗୋଟେ ଅଧେ କୋଳି ଆଚାର ଖାଇବାକୁ ଟିକେ ପସନ୍ଦ କରେ। ଏଇ ଦେଖନ୍ତୁ, ଆମ ବାଡ଼ିର ବରକୋଳି ଗଛ, କେତେ ବରକୋଳି ହେଇଥିଲା। ଆଉ ଏଇ କୋଳି ଖାଇବାକୁ ବହୁତ ମିଠା, ପାଟିକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ମିଠା। ଆଉ ବାହାର ସାଇଡ଼୍ରେ ହେଇଛି, ଏଥିପାଇଁ ସମସ୍ତେ ତୋଳିକି ଖାଆନ୍ତି, ବର୍ଷକର ଫଳ ଯେ ହେଲେ ବି। ଏଇ ଦେଖନ୍ତୁ, ଆମର ବରକୋଳି କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଖାଇବାକୁ ମଧ୍ୟ ମିଠା। ଆଉ ପ୍ରଥମେ ଆପଣ କ'ଣ କରିବେ କି ବରକୋଳିକୁ ଭଲ ଭାବେ ତା'ର ଡେମ୍ଫକୁ ଛଡ଼େଇ ନେବେ ଏବଂ ଭଲ ଭାବେ ଧୋଇକିନା ଲୁଣ ଓ ହଳଦୀ ଲଗେଇକିନା ଖରାରେ ଶୁଖେଇ ଦେବେ। 2-3 ଖରା ଯେମିତି ଶୁଖିଯିବ। ଏଇ ଦେଖନ୍ତୁ, ଏ କୋଳି ଏବେ ଆମର ଶୁଖା ହେଇଛି। ଶୁଖିକିନା ଏମିତି ହେଇଯିବ ସେ କୋଳି। ଟିକେ ବେଶୀ ମାନେ ଶୁଖିବାର ନାହିଁ କି କମ୍ ଶୁଖିବାର ନାହିଁ, ସେ ସେମିତି ହେଇଯିବ। ଏଠି ଲୁଣ ଆଉ ହଳଦୀ ଦେଇକିନା ଶୁଖା ହେଇଥିଲା। ଆଉ ଏଠି ଆମେ କୋଳିର ଅନୁପାତରେ ନେଇଛୁ, 1 କିଲୋରୁ ବେଶୀ ହେବ କୋଳି। ଆଉ ସେଥିପାଇଁ ଗୁଡ଼ ନେଇଛୁ ଅଧା କିଲୋ। ଅଧା କିଲୋ ଗୁଡ଼କୁ ପାଣି ଦେଇକିନା ତାକୁ ପାଗ କରାହେଉଛି। ମା ସବୁ କରୁଛନ୍ତି। ଏଥିରେ ନିଆହେଇଛି ପଞ୍ଚ ଫୁଟଣ ନିଆହେଇଛି ବଡ଼ ଚାମଚରେ 3ରୁ 4 ଚାମଚ, ଆଉ ଶୁଖିଲା ଲଙ୍କା ନିଆହେଇଛି 10ରୁ 15ଟା। ତାକୁ ଟିକେ ପ୍ରଥମେ କଢ଼େଇରେ ଟିକେ ରୋଷ୍ଟ କରାହେଇଯାଇଛି, ମାନେ ଟିକେ ଭାଜି ନିଆହେଇଛି, ଯେମିତି ତା'ର ଟିକେ ସ୍ମେଲଟା ଭଲ ହୁଏ ଭାଜିଲେ। ଏବଂ ସୋରିଷ ବି ନିଆହେଇଛି 2-3 ଚାମଚ, ତାକୁ ବି ଟିକେ ରୋଷ୍ଟ କରି ନିଆହେଇଛି ଏବଂ ତାକୁ ଗ୍ରାଇଣ୍ଡରରେ ଦରଗଡ଼ିଆ କରିକିନା ଟିକେ ପେଶି ନେବେ। ଯେତେବେଳେ ରୋଷ୍ଟ କରାହୁଏ ନା, ତା ବାସ୍ନାରେ ଟିକେ ବହୁତ ବଢ଼ିଆ ଦିଏ। ଆଉ ଏବେ ମୁଁ ଏଠି ନେଇଛି ତେନ୍ତୁଳିର ମଣ୍ଡ କାଢ଼ୁଛି। ତେନ୍ତୁଳି ନେଇଛୁ ସେ 200 ଗ୍ରାମ ପାଖାପାଖି ତେନ୍ତୁଳି ନିଆହେଇଛି। ତାକୁ ପାଣିରେ ଗୋଟେ ଘଣ୍ଟା ଆଗରୁ ଭିଜେଇକିନା ସୋକ୍ କରିକି ରଖା ହେଇଥିଲା ଏବଂ ତାକୁ ଏବେ ମୁଁ ହାତରେ ଦଳିକି ତା ମଣ୍ଡ କାଢ଼ୁଛି। ଏପଟେ ଗୁଡ଼ ପାଗ କରାହେଉଛି। ମଣ୍ଡ ବାହାରିଲା ତେନ୍ତୁଳିର। ଏ ଦେଖନ୍ତୁ, ଆମର ମସଲା ଯାହା ଯାହା ମସଲା ନେଇ ତାକୁ ଦରଗଡ଼ିଆ କରିକିନା ପେଶା ହେଇଯାଇଛି ଗ୍ରାଇଣ୍ଡରରେ। ଆଉ ଏବେ ଗୁଡ଼ ପାଗ ହେଇଗଲା। ଏଠିରେ ଏବେ ସେଇ ତେନ୍ତୁଳି ମଣ୍ଡକୁ ମୁଁ ଏଠି ମା ଆଡ଼୍ କରୁଛନ୍ତି। ତାପରେ ମଣ୍ଡକୁ ଏବେ ଇଏ ପକା ହେଉଛି, ଯେତେ ମଣ୍ଡ କଢ଼ା ହେଇଥିଲା। ହଳଦୀ ବି ପକା ହେଉଛି ଟିକେ କଲର୍ ପାଇଁ। ଯେତେବେଳେ ତେନ୍ତୁଳି ମଣ୍ଡ ଫୁଟିବାକୁ ଆରମ୍ଭ କରିବ, ସେତେବେଳେ ଆମେ କୋଳିକୁ ଏଠି, ବର କୋଳିକୁ ଏଠି ପକେଇବା। ସବୁ ବରକୋଳିକୁ ଏଠି ପକା ହେଉଛି। ଗ୍ୟାସ୍ ଅନ୍ ଅଛି। ଭଲ ଭାବେ ପକେଇକିନା ବରକୋଳିକୁ ସେଠି ଇଏ କରିବେ ଆଉ ଟିକେ ଡେରି ରଖିବେ, ଯେମିତି ସେ ପାଣିଟା ସେ ସୋକ୍ କରିନେବ ବରକୋଳି, ପାଣି ମରିଯିବ। ଯେତେବେଳେ ପାଣି ମରିଯିବ, ତାପରେ ତାକୁ ଆମେ ତଳକୁ କାଢ଼ି ନେଇକିନା ସବୁ ମସଲା ଯାହା ଲୁଣ ଯେତିକି ଲାଗିଛି କି ନାହିଁ ସେଟା ପକେଇବା। ଆଉ ଏଇ ବରକୋଳିରେ ଆମର ଲୁଣ ଆଗରୁ ପଡ଼ିଥିଲା, ଆଉ ସେଥିପାଇଁ ଆମେ ଅଳ୍ପ ଲୁଣ ଏଠି ଆଡ଼୍ କରିଛୁ। ଆଉ ଯେହେତୁ କୋଳିଟା ମିଠା ଅଛି, ଗୁଡ଼ ବି ଏଥିପାଇଁ ଅଳ୍ପ ଲାଗିଛି, ଆଉ ତେନ୍ତୁଳି ବି ଭଲ ତେନ୍ତୁଳିଟା, ସେଥିପାଇଁ ଇଏ ବି ଆମେ ଟେଷ୍ଟ କରିକି ଦେଖୁଛୁ କେମିତି ଲୁଣ ଲାଗିଛି କି ନାହିଁ। ଆଉ ଏବେ ଲୁଣ ପକା ହେଉଛି। ଲୁଣ ପକେଇକିନା ଭଲ ଭାବେ ଗୋଳେଇ ନେବେ। ଯେତିକି ଦରକାର ଲୁଣ ଦେବେ ଆପଣଙ୍କର ସ୍ୱାଦ ଅନୁସାରେ। ମସଲା ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରାହେବ।
ସବୁ ମସଲା ଦିଆ ହେଇଯାଉଛି। ସବୁ ମସଲା ଦେଇକିନା ଭଲ ଭାବେ ଗୋଳେଇ ନେବେ। ଆପଣ ଚାହିଁଲେ ତାକୁ 2-3 ଖରା ବାହାରେ ଶୁଖେଇ ପାରିବେ, ନହେଲେ ଏମିତି ବି ଘରେ ରଖିଲେ ବି ସେ ହେଇଯିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଆଚାର ଭଲ ଲାଗୁଛି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଏଇ ବରକୋଳି ଆଚାର କଲେ ନା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଯାହାହେଲେ ବି ଭାତ ସାଙ୍ଗରେ ଟିକେ ପଖାଳ ଭାତ ଏଇ ଖରା ଦିନରେ ଆପଣ ସାଇଡ଼୍ ଡିଶ୍ ହିସାବରେ ଟିକେ ଖାଇପାରିବେ, ବହୁତ ବଢ଼ିଆ, ପାଟିକୁ ବହୁତ ଇଏ ଲାଗେ। ଗରମ ଅଛି ପୁରା। ତାକୁ ଭଲ ଭାବେ ଗୋଳେଇ ଦିଆହେଉଛି। ତାପରେ ଏଠି ସେଇ ଯେଉଁ ଗୁଣ୍ଡ ମସଲା ଯାହା ବନା ହେଲା, ସେଇ ଗୁଣ୍ଡ ମସଲା ପକା ହେବ। ତାପରେ ହିଙ୍ଗୁ ବି ଟିକେ ପକା ହେବ, ସେଇଟା ସ୍କିପ୍ ହେଇଯାଇଛି। ଆଉ ଆପଣ ଚାହିଁବେ ତ ଜୁଆଣି ବି ପକାଇ ପାରିବେ। ଜୁଆଣିକୁ ବି ଟିକେ ରୋଷ୍ଟ କରିକିନା ଉପରେ ପକାଇ ପାରିବେ, ତାର ବି ବଢ଼ିଆ ବାସ୍ନା ଦିଏ ଏବଂ ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଗୁଳା ସରିଗଲାଣି। ଯଦି ଆପଣମାନଙ୍କୁ ମୋର ଏହି ବ୍ଲଗ୍ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଏତିକିରେ ରହିଲି, ପୁଣି ଦେଖାବା ଆଉ ଏକ ବ୍ଲଗ୍ରେ। ନମସ୍କାର।